ଶିଶୁକୁ ସ୍ତନ୍ୟପାନ ନେଇ ସଚେତନତା ବାର୍ତ୍ତା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ତନ୍ୟପାନ ବା ବ୍ରେଷ୍ଟ ଫିଡିଂ ମାଧ୍ୟମରେ କୋଭିଡ-19 ଜୀବାଣୁ ସଂକ୍ରମଣ ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ। ଏଣୁ ସ୍ତନ୍ୟପାନରୁ ଦୂରେଇ ରହିବା କିମ୍ବା ବନ୍ଦ କରିବାର କୌଣସି କାରଣ ନାହିଁ। ଏ ସମ୍ପର୍କରେ ଅଭିଭାବକଙ୍କ ମଧ୍ୟରେ ସଚେତନତା ପାଇଁ ଦିଆଯାଇଛି ଗୁରୁତ୍ୱ। ଏହା ସହିତ ବଜାରରେ ଉପଲବ୍ଧ ହେଉଥିବା ମିଲ୍କ ପାଉଡର ଶିଶୁଙ୍କୁ ନ ଦେବାକୁ ପରାମର୍ଶ ଦେଇଛି WHO। ବଜାରରେ ଉପଲବ୍ଧ କ୍ଷତିକାରକ ମିଲ୍କ ପାଉଡରର ବିକ୍ରି ଉପରେ କଟକଣା ଜାରି କରିବାକୁ ମଧ୍ୟ WHO ପରାମର୍ଶ ଦେଇଛି। ସୋସିଆଲ ମିଡିଆରେ ସ୍ତନ୍ୟପାନୀୟ ଓ କୋଭିଡ-19କୁ ନେଇ ମିଛ ଖବର ପ୍ରସାରିତ ହେବା ପରେ ଏଭଳି ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।